ମା ପ୍ଲିଜ୍, ଦିଅର ବାବୁଙ୍କ ପାଇଁ ଆମେ ସମସ୍ତେ ଏମିତିରେ ବହୁତ ଟେନସନ୍ ଅଛୁ। ତୁ ଆଉ ସେ ମନଗଢ଼ା କାହାଣୀ ନ କହି ଚାଲିଯା ଏଠୁ।
ମମି, ଡ୍ୟାଡ୍, ଏ ଦେଖନ୍ତୁ।
କ'ଣ ହେଲା ବିକାଶ?
ରହିଯାଆନ୍ତୁ ମାଉସୀ, ଭିତରକୁ ଆସନ୍ତୁ। ଦେଖନ୍ତୁ ମାଉସୀ, ଇଏ ନିଶା।
ହଁ, ଇଏ ତ ନିଶା, ରଶ୍ମିର ଭଉଣୀ।
ଡାଡି, ମାଉସୀ ସତ କହୁଛନ୍ତି, ସେ ଓଢ଼ଣୀ ବାଲି ସ୍ତ୍ରୀ ଲୋକ ରଶ୍ମିର ଭଉଣୀ ନିଶା। ଦେଖନ୍ତୁ ମମି, ସେଦିନ ପାର୍ଟିରେ ବିକାଶ ଭାଇ ଭିଡ଼ିଓ ରେକର୍ଡ କରିଥିଲେ। ଏଥିରେ ସେ ଓଢ଼ଣୀ ବାଲି ସ୍ତ୍ରୀ ଲୋକ ହାତରେ ଯୋଉ ମୋବାଇଲ ଅଛି ତା ୱାଲପେପର ଦେଖନ୍ତୁ। ପ୍ରଥମେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାପରେ ତାକୁ ପୋଲିସ ସାମ୍ନାକୁ ଆଣିବାକୁ ପଡ଼ିବ। ତେବେ ଯାଇ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିହବ। ମାଉସୀ, ନିଶା ଏବେ କୋଉଠି ଅଛି?
ମୁଁ ଜାଣିନି ମା।
ମା, ତୁ ତ କହୁଥିଲୁ ତୁ ତା ସହିତ ଫୋନରେ କଥା ହେଇଥିଲୁ ବୋଲି। ପୁଣି ଆଉ ଥରେ ତାକୁ ଫୋନ କର ଆଉ ପଚାର ସେ କୋଉଠି ଅଛି।
ହଁ ମାଉସୀ, ତାକୁ ଆଉ ଥରେ ଫୋନ କରନ୍ତୁ।
ସେ ଫୋନ ଉଠଉନି।
ତା ବିଷୟରେ ଆପଣଙ୍କୁ କିଛି ତ ଜଣାଥିବ ନା, ଟିକେ ମନେ ପକେଇବା ପାଇଁ ଚେଷ୍ଟା କରନ୍ତୁ। ବିବେକ ବାବୁଙ୍କୁ ବଞ୍ଚେଇବାକୁ ହେଲେ ନିଶାକୁ ଖୋଜି ବାହାର କରିବା ନିହାତି ଦରକାର।
ମୋର ଯେତିକି ମନେ ଅଛି, ସିଏ ଏଇ ରାମପୁର ସହରରେ କୋଉ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛି।
ସେ କମ୍ପାନୀର କିଛି ଆଡ୍ରେସ୍ ତମର ମନେ ଅଛି?
ନାଇଁ।
ଆରେ ସବୁ ତ ନାହିଁ, ତାହେଲେ ତାକୁ ପାଇବ କୋଉଠୁ? ଆଉ ମୋ ପୁଅ ନିର୍ଦ୍ଦୋଷରେ ଖଲାସ ହବ କେମିତି? ଆରେ କିଛି ତ ଟିକେ ମନେ ପକାଅ, ସାହି ବସ୍ତି ଗଳି କନ୍ଦି କିଛି ତ ମନେ ଥିବ।
ହଁ ମାଉସୀ,
ମୁଁ ଯେତିକି ଜାଣିଛି, ସେ ଗୋଟେ ରେଷ୍ଟୁରାଣ୍ଟରେ ୱେଟର ଭାବେ କାମ କରୁଥିଲା। ଆଉ ଏବେ ସିଏ କୋଉଠି ଅଛି ମୁଁ ଜାଣିନି।
ତାମାନେ ସିଏ କୋଉ କ୍ୟାଟରିଂ କମ୍ପାନୀରେ କାମ କରୁଛି। ହେଇପାରେ ସିଏ ଆଉ ଏଇ କ୍ୟାଟରିଂ କମ୍ପାନୀରେ କାମ କରୁନି ତ? ପାର୍ଟିରେ ଖାଇବା ବନେଇବା ପାଇଁ ଯୋଉ କ୍ୟାଟରିଂ କମ୍ପାନୀର ଲୋକ ଆସିଥିଲେ।
ତୁ ଠିକ କହିଛୁ ବିକାଶ।
ହଁ ମନେ ପଡ଼ିଲା। ଏସବୁ ଚକ୍କରରେ ତ ମୁଁ କ୍ୟାଟରିଂ ବାଲାଙ୍କୁ ଫୋନ କରିବା ପାଇଁ ଭୁଲି ଯାଇଛି। ସେମାନଙ୍କୁ ପଚାରିଲେ ଜଣା ପଡ଼ିବ। ସିଏ ଆଉ ନିଶାକୁ ସେମାନଙ୍କ ସହିତ ପଠେଇ ନଥିଲେ ତ?
ରହ ସୁନୟନା, ତୁ ଏ ସାଙ୍ଗେ ସାଙ୍ଗେ ଗଲେ ନିଶା ହୁଏତ ସନ୍ଦେହ କରିବ। ତୁ କାଲି ଯିବୁ।
ମାଉସୀ, ମୁଁ ଯୋଉ ଭୁଲ କରିଛି ତାକୁ ସୁଧାରିବା ପାଇଁ ଆସିଛି।
ନିଶାକୁ ଧରେଇ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମାଉସୀ, ଯେ ପର୍ଯ୍ୟନ୍ତ ନିଶା ନ ମିଳିଛି ସେଇ ପର୍ଯ୍ୟନ୍ତ ମତେ ଘରେ ରହିବାକୁ ଅନୁମତି ଦିଅନ୍ତୁ।
ଜମା ନୁହଁ। ଥରେ ତମକୁ ଆମେ ଘରେ ଆଶ୍ରୟ ଦେଇ ଯୋଉ ଭୁଲ କରିଛୁ, ଏଯାଏ ଆମେ ସେଥିରୁ କେମିତି ବାହାରିବୁ ତାର ବାଟ ମିଳୁନି। ସେଥିରେ ପୁଣି କହୁଛ ଆଉ କିଛି ଦିନ ରହିବାକୁ ଦିଅନ୍ତୁ।
ଦେଖନ୍ତୁ ସମୁଦୁଣୀ।
ବାସ୍, ତମେ ସେ ରଶ୍ମିକି ଏ ଘରକୁ ନେଇକି ଆସିଥିଲ ନା? ସେ ଏ ଘରୁ ଚୋରି କରି ଲୁଚି ଲୁଚି ଯାଉଥିଲା। ଆମେ ତାକୁ ଧରିଦେଲୁ ବୋଲି କଣଟା ଅସୁବିଧା ହେଇଗଲା? ତାକୁ ପୋଲିସରେ ଦେଇଥିଲେ ଭଲ ହେଇଥାନ୍ତା। ଏଇ ସୁନୟନା ଯୋଗୁଁ ତାକୁ ଛାଡ଼ି ଦିଆଗଲା, ଆଉ ତାର ପରିଣାମ ଆଜି ମୋ ପୁଅକୁ ଭୋଗିବାକୁ ପଡୁଛି। ସାପକୁ ଯେତେ କ୍ଷୀର ପିଆଇଲେ ବି ସିଏ ଚୋଟ ମାରିବା କଥା ମାରିବ, କାହିଁକି ନା ତାର ପ୍ରକୃତି ସେ କେବେ ଛାଡ଼ିବନି। ଆଉ ତମେ ସେମିତି ଥରେ ବିଶ୍ୱାସଘାତକ କରିଛ ମାନେ ତମକୁ ଏ ଘରେ କୌଣସି ଜାଗା ନାହିଁ। ଚାଲିଯାଅ ଏଠୁ।
ସମୁଦୁଣୀ, ରଶ୍ମିକୁ ବୁଝିବାରେ ମୋର ଭୁଲ ହେଇଯାଇଛି, ମତେ ଏଥର କ୍ଷମା କରିଦିଅନ୍ତୁ। ମୁଁ ଚାହେଁନି ମୋ ପାଇଁ ମୋ ଝିଅର ପରିବାର ଭାଙ୍ଗିଯାଉ, ବାସ୍ ମତେ କ୍ଷମା କରିଦିଅନ୍ତୁ। ମୁଁ ସତ କହୁଛି, ନିଶାକୁ ଖୋଜିବା ପାଇଁ ଯାହା କରିବା ପାଇଁ ପଡ଼ିବ ମୁଁ କରିବି। ବାସ୍ କିଛି ଦିନ ପାଇଁ ମତେ ଏଠି ରହିବା ପାଇଁ ସୁଯୋଗ ଦିଅନ୍ତୁ।
ତମେ ଭୁଲ ନୁହଁ, ପାପ କରିଛ ପାପ, ଆଉ ସେ ପାପର ପ୍ରାୟଶ୍ଚିତ ନାହିଁ। ଚାଲ ବାହାର ଏଠୁ।
ଜେଜେମା, ଡାଡି, ଆମେ ସମସ୍ତେ ଜାଣିଛେ ମାଉସୀ ବହୁତ ବଡ଼ ଭୁଲ କରିଦେଇଛନ୍ତି, କିନ୍ତୁ ନିଶାକୁ ଖୋଜିବା ପାଇଁ ହେଲେ ଆମକୁ ଏବେ ମାଉସୀଙ୍କ ସାହାଯ୍ୟ ନିହାତି ଦରକାର। ଯେ ପର୍ଯ୍ୟନ୍ତ ଆମେ ନିଶାକୁ ଖୋଜିକି ପାଇନେ, ସେ ପର୍ଯ୍ୟନ୍ତ ମାଉସୀଙ୍କୁ ଏଠି ରହିବା ପାଇଁ ଅନୁମତି ଦିଅନ୍ତୁ।
କିନ୍ତୁ ସୁନୟନା। ଛନ୍ଦିତା, ସୁନୟନା ଠିକ କହୁଛି। ବୁଲବୁଲ, ରହିଯା। ପ୍ରିୟମ୍ବଦାକୁ ଏ ଘରେ ରହିବାକୁ ଦିଆଯାଉ। ଶୁଣ ପ୍ରିୟମ୍ବଦା, ନିଶା ମିଳିବା ଯାଏ ତମକୁ ଏ ଘରେ ମୁଁ ରହିବା ପାଇଁ ଅନୁମତି ଦେଲି। ଆଉ ସେତିକି ଦିନ ଭିତରେ କିଛି ଯେମିତି ଗଡ଼ବଡ଼ ନ ହେବା ଦରକାର, ବୁଝିଲୁ?
ଆଜ୍ଞା।
କାଲି ସକାଳେ ମୁଁ କିଛି ବି କରିକି ନିଶାର ଠିକଣା ବାହାର କରିକି ହିଁ ରହିବି।
ଜଲ୍ଦି କାମ ସାରେ। ଶୁଣ, ବହୁତ ବଡ଼ ଭୋଜି ଅଛି, ପାଖାପାଖି 2000 ଲୋକଙ୍କ ପାଇଁ ଖାଇବା ବନେଇବାକୁ ପଡ଼ିବ। ଯେମିତି କିଛି ଭୁଲଭାଲ ନ ହେବା ଦରକାର, ବୁଝିଲୁ?
ହଁ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ସବୁ କାମ ଠିକ୍ ଠାକ୍ରେ ହେଇଯିବ।
ଟିକେ ଶୁଣିବେ?
ହଁ, କୁହନ୍ତୁ।
2 ଦିନ ପୂର୍ବରୁ ଚୌଧୁରୀ ହାଉସକୁ ଆପଣମାନେ କ୍ୟାଟରିଂ ସର୍ଭିସରେ ଯାଇଥିଲେ ନା?
କ'ଣ ହେଲା ଭାଇ, ଆପଣମାନେ କିଛି ଲୁଚଉଛନ୍ତି କି?
ନାଇଁ ନାଇଁ, ଆମେ କିଛି ଲୁଚଉନୁ। ଆପଣମାନେ ସେଇ ଆତଙ୍କବାଦୀ ଘର ଲୋକ ନା?
ନାଇଁ ମଉସା, ଆମର ଆତଙ୍କବାଦୀଙ୍କ ସହିତ କିଛି ବି ସମ୍ପର୍କ ନାହିଁ କି ଆମେ ଆତଙ୍କବାଦୀଙ୍କ ପରିବାର ନୁହଁ। ଟିଭିରେ ଯାହା ବି ଖବର ଦଉଛି ମିଛ ଖବର ଦଉଛି। କିନ୍ତୁ ସେଦିନ ଆପଣମାନଙ୍କ ଜାଗାରେ ଅନ୍ୟ ଲୋକମାନେ କ୍ୟାଟରିଂ କାମରେ ଆସିଥିଲେ, ଆପଣମାନେ କାହିଁକି ଆସିନଥିଲେ? ସେଦିନ କ'ଣ ହେଇଥିଲା? ଆପଣମାନେ ଏମିତି ଚୁପ୍ କ'ଣ ପାଇଁ? କୁହନ୍ତୁ ସେଦିନ କ'ଣ ହେଇଥିଲା? ଆଉ ହଁ, ଆପଣମାନଙ୍କ ସାଙ୍ଗରେ ସେଦିନ ଜଣେ ସ୍ତ୍ରୀ ଲୋକ ଯାଇଥିଲା ନା? ସେ ସ୍ତ୍ରୀ ଲୋକ କ'ଣ ଆଜି ବି ଆପଣମାନଙ୍କ ସାଙ୍ଗରେ ଅଛି? ଇଏ ସେଦିନ ଆପଣମାନଙ୍କ ସାଙ୍ଗରେ ଯାଇଥିଲା ନା?
ଯଦି ମୁଁ ସେ ଝିଅ ବିଷୟରେ ଆଉ ଆମ ସହିତ ଘଟିଥିବା ଘଟଣା ବିଷୟରେ କହିଦିଏ, ତାହେଲେ ଏମାନେ ପୋଲିସକୁ ଡାକିଦେବେ। ଜାଣି ଜାଣି ମୁଁ ଏତେ ବଡ଼ ବିପଦକୁ ଡାକିପାରିବି ନାହିଁ।
କ'ଣ ଭାବୁଛନ୍ତି?
ନାଇଁ ଆଜ୍ଞା, ଏ ଝିଅ କିଏ ୟା ବିଷୟରେ ଆମେ କିଛି ଜାଣିନୁ। ସେଦିନ ମୁଁ ଆପଣଙ୍କ ଠିକଣାରେ ଏମାନଙ୍କୁ ପଠେଇଥିଲି ସତ, କିନ୍ତୁ ଆପଣଙ୍କ ଘର ସାମ୍ନାରେ ପୋଲିସକୁ ଦେଖିକି ଏମାନେ ଡରିକି ଫେରି ଆସିଥିଲେ। ଆମକୁ ବହୁତ କାମ ଅଛି ସିଆଡ଼େ, ଡେରି ହେଉଛି, ଆମକୁ ଯିବାକୁ ଦିଅନ୍ତୁ।
ଗୋଟେ ମିନିଟ୍, ତମମାନେ ସତ କହୁଛ?
ହଁ ଆଜ୍ଞା।
ଆଉ ଯଦି କିଛି ଲୁଚିବା ପାଇଁ ଚେଷ୍ଟା କରୁଛ, ତାହେଲେ ସବୁ ସତ ପୋଲିସ ବାହାର କରିବ। ଭଲରେ ଭାବିନିଅ।
ଭାଇ, ମତେ ଲାଗୁଛି ଏମାନେ ସମସ୍ତେ ସତ କହୁଛନ୍ତି। ଚାଲ ଆମେ ଏଠୁ ଯିବା।
ହେଲେ ସୁନୟନା,
ମତେ ଲାଗୁଛି ଏମାନେ ନିଶ୍ଚୟ କିଛି ଲୁଚଉଛନ୍ତି। ଆମକୁ ସତ ଜାଣିବା ପାଇଁ ହେଲେ ଏମାନଙ୍କ ରେଜିଷ୍ଟର ଚେକ୍ କରିବାକୁ ପଡ଼ିବ। ହୁଏତ ସେଥିରେ ନିଶାର ଠିକଣା ଥାଇପାରେ, କିନ୍ତୁ ରେଜିଷ୍ଟର ଚେକ୍ କରିବା ପାଇଁ ହେଲେ ଏମାନଙ୍କ ନଜର ହଟେଇବାକୁ ପଡ଼ିବ। ଆମେ କ'ଣ କରିବା?
ସୁନୟନା, ଆଇଡ଼ିଆ ମିଳିଗଲା। ଖାଲି ଗୋଟେ ମ୍ୟାଚିସଟେ ମିଳିଗଲେ କାମ ହେଇଯିବ।
ଭାଇ, ମୋ ପାଖରେ ମ୍ୟାଚିସ୍ ଅଛି, ମୁଁ ମନ୍ଦିରରେ ଦୀପ ଜାଳିବା ପାଇଁ ଆଣିଥିଲି।
ଏବେ ଏଠି ଜ୍ୱାଲାମୁଖୀ ଉଠିବ।
ନିଆଁ, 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 ନିଆଁ!
ନିଆଁ, ନିଆଁ, ନିଆଁ!
ନିଆଁ, ନିଆଁ, ନିଆଁ! ଏତେ ସକାଳୁ ସକାଳୁ କିଏ ଫୋନ କରୁଛି?
ଆରେ ଫୋନଟା ଉଠା, ଫୋନଟା ଉଠା।
କଣ ହେଲା? ଏତେ ସକାଳୁ ସକାଳୁ କାହିଁ ଫୋନ କରୁଛ?
ଆରେ ତୋ ବିଷୟରେ ଜାଣିବା ପାଇଁ ଚୌଧୁରୀ ପରିବାରରୁ 2 ଜଣ ଆମ ଅଫିସକୁ ଆସିଥିଲେ। ତୁ କିଛି ଭୁଲ କରିଦେଇଛୁ କି? ଫୋନ କାଟିଦେଲା।
ହେ ଭଗବାନ, ମୋ ବିଷୟରେ ସେମାନେ କେମିତି ଜାଣିଲେ? ଏବେ ଏଠି ରହିବାଟା ଠିକ ହବନି। ଭାଇ, ଏଇ ଆଡ୍ରେସରେ ଏଇ ଘର ଲାଗୁଛି, ଏଇଟା ନିଶାର ଘର। ଚାଲ ଜଲ୍ଦି ଯାଇକି ଦେଖିବା, ନହେଲେ ସେ କୁଆଡ଼େ ଖସିକି ଚାଲି ଯାଇପାରେ।
ଚାଲ ଚାଲ। ନାଇଁ ସୁନୟନା, ନାଇଁ, ଡାଇରେକ୍ଟ।
ଅଟୋ, ବିକାଶ ଭାଇ, ଏପଟେ ଆସ। ଦେଖ ଭାଇ, ନିଶା ଅଟୋରେ ବସି ଯାଉଛି। ଜଲ୍ଦି ଚାଲ, ତାକୁ ଧରିବାକୁ ପଡିବ।
ଚାଲ ଚାଲ।
ଇନ୍ସପେକ୍ଟର, ମତେ ଯେତେ ମାରିବା କଥା ମାରନ୍ତୁ, ଯେତେ ମାରିଲେ ବି ମୋ ସତକୁ ବଦଳେଇ ଦେଇ ପାରିବେନି। ମୁଁ କହୁଛି, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ନାଇଁରେ, ଆଜି ମୁଁ ତୋତେ କେବଳ ମାରିବାକୁ ଆସିନି, ତୋ ମାଡ଼ରେ ମଲମ ବି ଲଗେଇବି, ମଲମ। ଏ, ତା ପାଇଁ ମଲମ ନେଇକି ଆ।
ଏ ଏଭିଡେନ୍ସ ରୁମ୍ ଭିତରେ ସେ ସିଲିଣ୍ଡରଟାକୁ ରଖିଛନ୍ତି ନା? ତମେ ଦି ଜଣ ଏଇ ରୁମ୍ ଭିତରକୁ ଆଟାକ୍ କରିବ, ଆଉ ତମେ ଦି ଜଣ ପୋଲିସର ମେନ୍ ଗେଟ୍ରେ। ଆଜି ଯେକୌଣସି ପରିସ୍ଥିତିରେ ଆମକୁ ସେ ପୋଲିସ ଷ୍ଟେସନରୁ ସେ ସିଲିଣ୍ଡରକୁ ବାହାର କରିବାକୁ ପଡ଼ିବ, ଆଉ ତାପରେ ଆମ ମିଶନଟାକୁ ଆମେ ପୁରା କରିପାରିବା।
Yes boss. Yes boss.
ସଲାମ ବସ୍।
ସଲାମ। ଆରେ ଭଲ ହେଲା ତମେ ଆସିଗଲ। ଆଉ କିଛି ନୂଆ ସିପାହୀ ଭର୍ତ୍ତି ହେଲେଣି କି ନାହିଁ? ଆମ ମିଶନକୁ ପୁରା କରିବା ପାଇଁ ଆଉ କିଛି ସିପାହୀ ଆମକୁ ଦରକାର ପଡ଼ିବେ,
ମୁଁ ଜଣେ ଝିଅକୁ ବାଛିଛି। ଆପଣ ଯଦି କହିବେ, ମୁଁ ତାଙ୍କୁ ଆପଣଙ୍କ ପାଖକୁ ପଠେଇବି।
କିନ୍ତୁ ଏଥର ତାକୁ ଭଲ ଭାବରେ ଟ୍ରେନିଂ ଦେଇ ପଠେଇବ। ମୁଁ ଏଥର କୌଣସି ଭୁଲକୁ ବରଦାସ୍ତ କରିବିନି। ଆସନ୍ତା ଡିସେମ୍ବର 25 କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଗୋଟେ କଳଙ୍କର ଦିନ ହବ, ଯାହାକୁ ସାରା ବିଶ୍ୱ ମନେ ରଖିବ। ବର୍ବାଦ ହେ ଜହାନ, ବର୍ବାଦ ହେ ଜହାନ, ବର୍ବାଦ ହେ ଜହାନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।